ଆଗାମୀ 20 ଦିନ ମଧ୍ୟରେ ବିଧାନସଭାକୁ ସମ୍ପୂର୍ଣ୍ଣ ଓ୍ୱାଇ-ଫାଇ କରାଯିବ। ବିଧାନସଭା ମଧ୍ୟରେ ପେପରଲେସ୍ ସିଷ୍ଟମ, ସମସ୍ତ ଫାଇଲ୍ ମୁଭମେଣ୍ଟ ଅନଲାଇନ୍ ଯୋଗେ କରାଯିବ। ନେଭା ଏବଂ ଓଡ଼ିଶା ଷ୍ଟେଟ୍ ୱାଇଡ୍ ନେଟୱାର୍କର କର୍ମକର୍ତ୍ତାଙ୍କ ସହ ଆଜି ବିଧାନସଭା ପରିସରରେ ବାଚସ୍ପତିଙ୍କ ନେଇ ଏକ ରିଭ୍ୟୁ ମିଟିଂ କରିଛନ୍ତି। ସେପରି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବିଭିନ୍ନ ସମସ୍ୟାର ଆଲୋଚନା ପାଇଁ ବିଧାନସଭାରେ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଉଛି। ଆସନ୍ତା 15 ତାରିଖ ପରେ ନେଭା ସଫ୍ଟୱେୟାର ଅପଡେଟ୍ ପରେ ବିଧାନସଭାରେ ପେପରଲେସ୍ ଫାଇଲ୍ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
ବିଧାନସଭା ପରିସରଟି ଓ୍ୱାଇ-ଫାଇ ହେବ। ନମ୍ବର 2 ହେଲା ଏ ଯେତେ ଫାଇଲ୍ ପତ୍ର ମୁଭମେଣ୍ଟ ହେଉଛି ସେଗୁଡ଼ାକ ଏଣିକି ଆଉ କାଗଜପତ୍ର ନ ହେଇକିରି ଅନଲାଇନ୍ରେ ହେବ। ଷ୍ଟେଟ୍ ଏରିଆ ୱାଇଡ୍ ନେଟୱାର୍କ ଯେଉଁଟା ସେକ୍ରେଟେରିଏଟ୍ରେ ପରିଚାଳନା ହେଉଛି, ସେଇଟା ଏଠି କାର୍ଯ୍ୟକ୍ରମ ହେବ।